ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଯାହା ଅଛି, ଆପଣ ଯଦି ଫସଲ ବୀମା ଟଙ୍କା ପାଇନାହାନ୍ତି, ଆପଣ ଯେତେ ବର୍ଷର ବା ଯେତେ ପୁରୁଣା ବର୍ଷର ହେଇଥିଲେ ମଧ୍ୟ ଆପଣଙ୍କର ଟଙ୍କା ପାଇପାରିବେ ଫ୍ରେଣ୍ଡସ୍। ତାହା ବି ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, କେବଳ ଅନଲାଇନ୍ରେ ଆପଣଙ୍କୁ ଫର୍ମ ଆବେଦନ କରିବାକୁ ହେବ, ଯାହାକି ପ୍ରୋସେସ୍ ଅଲରେଡ଼ି ଆସିଯାଇଛି ଫ୍ରେଣ୍ଡସ୍। ଆଉ ଏଇଥିପାଇଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଦେଖିବାକୁ ପଡ଼ିବ, ନହେଲେ ଆପଣ ବୁଝିପାରିବେ ନାହିଁ ଫ୍ରେଣ୍ଡସ୍ କି ଆପଣ କିପରି ଆବେଦନ କରିବେ ଆଉ କେମିତି କଲେ ଆପଣଙ୍କ ରିଜେକ୍ଟ ପଇସା ସବୁ ବା ରିଜେକ୍ଟ ପ୍ଲଟ୍ ଗୁଡ଼ାକ ଆଉ ଥରେ ଆପ୍ରୁଭ୍ ହେଇକି ଟଙ୍କା ମିଳିବ ଫ୍ରେଣ୍ଡସ୍। ଏଥିପାଇଁ ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେପରିକି ଆପଣ ଫସଲ ବୀମାର ଏଇଭଳି ଏମିତି ସଲ୍ୟୁସନ୍ସ ଅପଡେଟ୍ ଆପଣ ପାଇପାରିବେ ଫ୍ରେଣ୍ଡସ୍। ଆଉ ଏଭଳି ଆଗକୁ ଆସୁଥିବା ସଲ୍ୟୁସନ୍ସ ଭିଡ଼ିଓ ଗୁଡ଼ାକ, ଯାହାକି ଫସଲ ନ ଭଳି ଅନ୍ୟ କୌଣସି ବି ସଲ୍ୟୁସନ୍ସ ଫ୍ରେଣ୍ଡସ୍, ଆପଣ ଶୀଘ୍ର ପାଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା, ଆପଣ ନିଜର ମୋବାଇଲ କିମ୍ବା ପିସିରେ ଗୋଟେ ବ୍ରାଉଜର ଓପନ୍ କରିନେବେ। ଯେପରି ଗୁଗଲ କ୍ରୋମ୍ରେ ଆପଣ ଲେଖିବେ google.com। ତାପରେ ଗୁଗଲ ଓପନ୍ ହେଲା ପରେ ଏଇଠି ଆପଣ ଲେଖିବେ ପିଜି ପୋର୍ଟାଲ। ଯେମିତି ପିଜି ପୋର୍ଟାଲ ଲେଖିବେ, ଦେଖନ୍ତୁ ଏଇଭଳି ପ୍ରଥମରେ CPG grams home ଲେଖା ଅଛି, ଏଇଟା ଓପନ୍ ହେଇଯିବ। ୟାକୁ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ହୋମ୍ ପେଜ୍ଟା ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ହୋମ୍ ପେଜ୍। ଆଉ ଏଇ ହୋମ୍ ପେଜ୍ରେ ଲଗ୍ଇନ୍ ବା ସାଇନ୍ ଇନ୍ ଅପସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିନେବେ। ଯଦି ଆପଣ ପ୍ରଥମ କରି ID password create କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ସାଇନ୍ ଅପ୍ କରିନେବେ। ଯଦି ଆପଣଙ୍କର ID password already ଅଛି, ତାହେଲେ ଆପଣ ସାଇନ୍ ଇନ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ ୟୁଜର୍ ଲଗ୍ଇନ୍ ଅଛି। ପୁଣି ଏଇଠି ଅଛି "Click here to sign up"। ଆପଣ ଏଠି କ୍ଲିକ୍ କରିକି ନିଜର ଗୋଟେ ID password ନିହାତି ତିଆରି କରିନେବେ ଫ୍ରେଣ୍ଡସ୍। ଯେପରିକି ନେମ୍ ଦେବେ, ଜେଣ୍ଡର ଦେବେ, address, country, state, district, pin code, mobile number, phone number, email address ଆଉ କାପଚା କୋଡ଼୍ ଦେଲା ପରେ, ସବମିଟ୍ କରିଦେଲା ପରେ ଆପଣଙ୍କର ଗୋଟେ ID password create ହେଇଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ID password already ଅଛି ମୋର, ସେଥିପାଇଁ ମୁଁ ଏଠି କ୍ଲିକ୍ କରୁଛି। ଯଦି ଆପଣ CSC user, ତାହେଲେ ଆପଣ ଡିଜିଟାଲ ସେବା କନେକ୍ଟ ମଧ୍ୟ କରିପାରିବେ। ଯେମିତିକି ମୋର CSC ଅଛି, ଏଥିପାଇଁ ମୁଁ CSC user ଆକାରରେ ଲଗ୍ଇନ୍ କରୁଛି ଫ୍ରେଣ୍ଡସ୍। ଆପଣ ଯେମିତି ସାଇନ୍ ଇନ୍ କରିଦେବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ପେଜ୍ ଆସିଯିବ। ତାପରେ ଏଇ ଲେଫ୍ଟ କର୍ଣ୍ଣର ଯେମିତି ଅଛି ଲଜ୍ ପବ୍ଲିକ୍ ଗ୍ରିଭେନ୍ସ, ଆପଣ ଏଠି କ୍ଲିକ୍ କରିବେ, ଡିକ୍ଲାରେସନକୁ ୟେସ୍ କରିବେ ଆଉ ସବମିଟ୍ କରିଦେବେ ଫ୍ରେଣ୍ଡସ୍। ଯେମିତି ଆପଣ ସବମିଟ୍ କରିବେ, ଆର ପେଜ୍ ଗୁଡ଼ାକରେ କିଛି ଲିଷ୍ଟ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଅନେକ ଗୁଡ଼ିଏ ଲିଷ୍ଟ ଅଛି, ଯାହାକି ଆପଣ ଯେଉଁ ପ୍ରକାର ଗ୍ରିଭେନ୍ସ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ ଫ୍ରେଣ୍ଡସ୍। ଏଠି ମୋର୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଗ୍ରିକଲଚର ଫାର୍ମର ୱେଲଫେୟାର ଅଛି, ୟାକୁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଉ କିଛି ଅପସନ୍ସ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆସିଗଲା ଏଇ ଅପସନ୍ସ ଗୁଡ଼ାକ। ଏଠି ଦେଖନ୍ତୁ, ଅନେକ ଅପସନ୍ସ ରହୁଛି। ଆପଣ ଏଇଠି ବାଛି ନେବେ କ'ଣ ପାଇଁ ଆପଣ ଗ୍ରିଭେନ୍ସ ଦେବାକୁ ଯାଉଛନ୍ତି। ଯେପରିକି ଆପଣଙ୍କର କ୍ରପ୍ ଇନ୍ସୁରାନ୍ସ ପ୍ରୋବ୍ଲେମ୍ ଅଛି, ଆପଣ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଇଟା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ୍ଲେମ୍ ରିଲେଟେଡ୍। ଆପଣ ଏଇ ଯେଉଁ PMFBY claim, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେମ୍ ଦେବେ ଫ୍ରେଣ୍ଡସ୍, ଆପଣଙ୍କର ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କର ପଲିସି ନମ୍ବର ଯାହା ବି ଅଛି ଆପଣ ଦେଇପାରିବେ। ତାପରେ ଆପଣଙ୍କର ସିଜନ୍ ଦେବେ, ଆପଣ କେଉଁ ସିଜନ୍ ପାଇଁ ଆବେଦନ କରିଥିଲେ, ଯେପରିକି ଖରିଫ କିମ୍ବା ରବି। ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀଙ୍କ ନାମ ଦେବେ, କେଉଁ କମ୍ପାନୀରେ ଆପଣ ଆବେଦନ କରିଥିଲେ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆପଣ ଲେଖିପାରିବେ, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିପାରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟସରେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦେଉଛନ୍ତି, ଏଠି ତାର ଲିଷ୍ଟ ଲେଖିଦେବେ ଫ୍ରେଣ୍ଡସ୍। ତାପରେ ଆପଣ ଏଠି ଆପ୍ଲିକେସନ୍ ଲେଖିବେ। ଆପଣ ନିଜର ଆପ୍ଲିକେସନ୍ ଲେଖିନେବେ ଫ୍ରେଣ୍ଡସ୍। ଯାହା ବି ଆପଣ ଲେଖୁଛନ୍ତି, ଆପ୍ଲିକେସନ୍ ଯେପରି ଲେଖାଯାଏ, ପ୍ରଥମରେ ଏକ ଆପ୍ଲିକେସନ୍ ଲେଖିନେବେ ଆଉ ୟାକୁ କପି ପେଷ୍ଟ କରିନେବେ ଏଇଠି। ତାପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟସକୁ ଆପଣଙ୍କର ରିସିପ୍ଟ ସହିତ ଯାହା ବି ଡକ୍ୟୁମେଣ୍ଟସ୍ ଗୁଡ଼ାକ ଅଛି, ଆପଣ ଆଟାଚ୍ କରିନେବେ, ନେକ୍ସଟ କରିନେବେ। ତାପରେ ଫର୍ମ ଆସିଯିବ ଫିଲ୍ଅପ୍ କରିବା ପାଇଁ। ଆପଣ ସେ ଫର୍ମକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଆପଣଙ୍କର ନାମ, ଆଡ୍ରେସ୍, ଆପଣଙ୍କ ବାପାଙ୍କ ନାମ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସବୁ ଫିଲ୍ଅପ୍ କରି ଯେମିତି ସବମିଟ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବ। ଏଭଳି ଭାବରେ ଆପଣ ନିଜର କ୍ଲେମ୍ ରିଲେଟେଡ୍ ଫର୍ମ ସବମିଟ୍ କରିକି ଅତି କମ୍ ସମୟ ମଧ୍ୟରେ ଆପଣଙ୍କର ଟଙ୍କା ପାଇଯିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।